ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ମଧୁପୁରା କୋଷ୍ଟ କେନାଲ ରୋଡରୁ ୩ ଫୁଟ ୪ଇଞ୍ଚ ଲମ୍ବର ଏକ ଚିତାବାଘ ଛାଲ ଜବତ କରିଛି ଲଙ୍ଗଳେଶ୍ୱର ବନ ବିଭାଗ। ଆଜି ବାଲେଶ୍ୱର ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଲଙ୍ଗଳେଶ୍ୱର ବନବିଭାଗ ପକ୍ଷରୁ ପେଟ୍ରୋଲିଂ ଚାଲୁଥିବା ସମୟରେ ମଧୁପୁରା କୋଷ୍ଟ କେନାଲ ରୋଡରେ ଜନୈକ ବାଘଛାଲ ବେପାରୀ ୟୁନିଫର୍ମରେ ଥିବା ବନବିଭାଗ କର୍ମଚାରୀଙ୍କୁ ଦେଖି ବ୍ୟାଗଟିକୁ ଫୋପାଡ଼ି ଦେଇ କୋଷ୍ଟ କେନାଲ ନାଳ ଡେଇଁ ଚମ୍ପଟ ମାରିଥିଲା। ଅଭିଯୁକ୍ତକୁ ଧରିବା ପାଇଁ ବନବିଭାଗର କର୍ମଚାରୀ ଚେଷ୍ଟା କରିଥିଲେ ମଧ୍ୟ ଅଭିଯୁକ୍ତ ଖସିଯିବାକୁ ସକ୍ଷମ ହୋଇଥିଲା। ବାଘଛାଲ ଭର୍ତ୍ତି ବ୍ୟାଗଟିକୁ ଜବତ କରି ଲଙ୍ଗଳେଶ୍ୱର ଫରେଷ୍ଟ ଅଫିସକୁ ଆଣି ଅଧିକ ତଦନ୍ତ କରୁଛି ବନ ବିଭାଗ। ଜବତ ବାଘଛାଲ ଚାନ୍ଦିପୁର ଫରେଷ୍ଟ ରେଞ୍ଜ ଅଫିସକୁ ପଠାଯିବ ବୋଲି ଲଙ୍ଗଳେଶ୍ୱର ବନପାଳ ସୂଚନା ଦେଇଛନ୍ତି।
ନାଁଟା କୁହନ୍ତୁ ଆଜ୍ଞା।
ମୁଁ ସୁଜାତା ଓଝା, ବନରକ୍ଷୀ, ଲଙ୍ଗଳେଶ୍ୱର ବିଟ୍ରେ ଅଟେ।
ଆଜି ବାଘଛାଲ ଜବତ ହେଲା, କେମିତି ଜବତ ହେଲା କୁହନ୍ତୁ।
ମୁଁ ଡିଏଫ୍ ସାର୍, ରେଞ୍ଜର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ପେଟ୍ରୋଲିଂ କରିବା ପାଇଁ ଯାଇଥିଲି। ପେଟ୍ରୋଲିଂ କରୁ କରୁ ବ୍ଲକ ଆମର ଜାମୁକୁଣ୍ଡା ଲକ୍ ପାଖରୁ ମଧୁପୁରା କେନାଲ ମଝିରେ ଫେରିଲା ବେଳେ ବାଟରେ ଦେଖିଲି ଯେ ଗୋଟିଏ ଲୋକ କାନ୍ଧରେ ବ୍ୟାଗ୍ ନେଇ ଯାଉଥିଲା। ଯିବା ସମୟରେ ସେ ମୋତେ ଦେଖି, ମୁଁ ଯେଉଁ ଖାକି ପିନ୍ଧି ଯାଇଥିଲି, ମୋତେ ଦେଖି ସେ ଫିଙ୍ଗି ଦେଇ ପାଣି ଡେଇଁ ପଳେଇଲା। ତାକୁ ଧରିବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ଧରିପାରିଲିନି। ଲାଷ୍ଟ ସେ ବ୍ୟାଗ୍ଟା ଯେଉଁ ପକେଇଥିଲା ସେଠି ଦେଖିଲି, ଦେଖି ଆମ ସେକ୍ସନ୍ ଅଫିସ୍ ନଙ୍ଗଳେଶ୍ୱରକୁ ନେଇ ଆସିଲି ଆଉ ଫରେଷ୍ଟ ସାର୍ଙ୍କୁ ଫୋନ୍ ମାରି ଜଣେଇଲି। ତାପରେ ଆସି ଦେଖିଲି, ତାପରେ ଏଠି ରେଞ୍ଜର ସାର୍ଙ୍କୁ ବି ଜଣେଇଲି। ସାର୍ କହିଲେ ନେଇ ଆଣି ତାକୁ ଇଏ କରି ଜବତ କରିକି ଅଫିସକୁ ପଠେଇବ।
ବ୍ୟାଗରେ କ'ଣ ଥିଲା?
ବାଘର ଛାଲ ଥିଲା ଦେଖିଲେ, ଆଉ ତାର ଖାଦ୍ୟ କିଛି ଥିଲା, ଆଉ ଶାଳ ଦାନ୍ତ କାଠି କିଛି ଥିଲା। ତାକୁ ଦେଖି ତାର ମେଜରମେଣ୍ଟ ନେଇ କେସ୍ କାଟି ରେଞ୍ଜର ସାର୍ଙ୍କୁ ପଠେଇବ।
Bureau report, the Utkal Samachar live.